ବାହା ହେଉ ହେଉ ମା ହେଲେଣି ଜାଗୃତି। ଜାଗୃତି ମା ହେବା ଶୁଣି ଘରେ ଲୋକେ କହିଲେ ଛି ଛି। ବାହାଘରକୁ ପୁରିଛି 8 ଦିନ, କେମିତି ଜାଗୃତି ହେଲେ ଗର୍ଭବତୀ? ଜାଗୃତିଙ୍କ ମା ହେବା ଶୁଣି ରାଗିଗଲେ ଅନୁଭବଙ୍କ ମା, କହିଲେ ଆମ ନାକ କାଟିଦେଲୁ ଜାଗୃତି। ଜଣା ପଡ଼ିଗଲା ସବୁ ସତ, ଖୋଲିଗଲା ଅନୁଭବ ଓ ଜାଗୃତିଙ୍କ ବାହାଘରର ସବୁ ରହସ୍ୟ। କାହିଁକି ଅନୁଭବ ବାହା ହେଲେ ଜାଗୃତିଙ୍କୁ? ଦର୍ଶକ ବନ୍ଧୁ, ଅନୁଭବ ଓ ଜାଗୃତିଙ୍କ ବାହାଘରକୁ ମାତ୍ର 8 ଦିନ ପୁରିଛି। ଆଉ 8 ଦିନ ପୁରିଛି କି ନାହିଁ, ଏବେଠୁ ମା ହେଇଗଲେଣି ଜାଗୃତି ଶୁକ୍ଳା। ଆଉ ଏହାକୁ ନେଇ ଅନୁଭବଙ୍କ ଘରେ ଚାଲିଛି ମହାଭାରତ। ଘର ଲୋକେ କହିଲେଣି, ଆମ ନାକ କାଟିଦେଲୁ ଜାଗୃତି, ତୋ ପାଇଁ ଆମ ଇଜ୍ଜତ ମାଟିରେ ମିଶିଗଲା। ସମସ୍ତେ ଗୋଟିଏ କଥା କହୁଛନ୍ତି, ଏଇ ତ ଏବେ ଏବେ ବାହାଘର ସରିଛି, କେମିତି 8 ଦିନ ଭିତରେ ମା ହୋଇଗଲେ ଜାଗୃତି? ତେବେ ଖାଲି ଘର ଲୋକ ନୁହେଁ, ବାହାର ଲୋକେ ବି ଛି ଛି କରୁଛନ୍ତି ଜାଗୃତି ଓ ଅନୁଭବଙ୍କ ମାଙ୍କୁ। ଏମିତି ବି କହୁଛନ୍ତି, ବାହା ହେବା ପୂର୍ବରୁ ଦୁହେଁ ଖେଳ କରିସାରି ବାହା ହୋଇଛନ୍ତି। ଏମିତି ଯଦି ହୋଇଥିଲା, ତାହେଲେ ବାହା କାହିଁକି ହେଉଥିଲେ? ସିଧା ଘରେ ଆସିକି ତ ରହିଥାନ୍ତେ। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି, ଦିନେ ଜାଗୃତି ପାଇଁ ଅନୁଭବ ବର୍ଷା ମାନେ ପ୍ରଥମ ସ୍ତ୍ରୀଙ୍କୁ ଛାଡ଼ପତ୍ର ଦେଇଛନ୍ତି। ଆଉ ସେଇ ପ୍ରେମ ଆଜି ବିବାହ ବନ୍ଧନରେ ବାନ୍ଧି ହୋଇଛି। ହେଲେ ହଠାତ୍ ଜାଗୃତି ମା ହେବା କଥା ଜଣାପଡ଼ିବା ପରେ ସବୁ ଗୁମର ଏବେ ଦାଣ୍ଡରେ ପଡ଼ିଯାଇଛି। ଆଉ ଏଇ କଥା ପରେ ଅନୁଭବଙ୍କ ମା ଜାଗୃତିଙ୍କୁ ଏମିତି କଥା କହିଲେ ଯେ ଜାଗୃତି ଶେଷରେ ସବୁ କଥା ଉପରୁ ପରଦା ଉଠାଇ ଦେଇଛନ୍ତି ବୋଲି ଲୋକେ କହୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ଏବେ ଯେଉଁ ଜାଗୃତିଙ୍କ ଫଟୋ ଦେଖୁଛନ୍ତି, ତାହା ଜାଗୃତିଙ୍କ ଅରିଜିନାଲ ଫଟୋ ନୁହେଁ। ଏହି ଫଟୋ ଏଆଇ ଦ୍ୱାରା କରାଯାଇଛି, ଯାହା ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। Bureau report, Biraja news.